ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପାଣି କମ୍ ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କିଡନୀ ରୋଗ, ବି ମସ୍ତିଷ୍କ ରୋଗ, ସି ଆଖି ରୋଗ, ଡି ଏହି ତିନୋଟି ଯାକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ପାଣି କମ୍ ପିଇବା ଦ୍ୱାରା କିଡନୀ ରୋଗ, ମସ୍ତିଷ୍କ ରୋଗ ଓ ଆଖି ରୋଗ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ରୋଗର ବ୍ୟକ୍ତି ପଇଡ଼ ପାଣି ପିଇବା ଉଚିତ ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ୟାନ୍ସର, ବି ଜଣ୍ଡିସ୍, ସି ହୃଦରୋଗ, ଡି ମଧୁମେହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୃଦରୋଗ। ହୃଦରୋଗର ବ୍ୟକ୍ତି ପଇଡ଼ ପାଣି ପିଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବାତ ରୋଗରେ କେଉଁ ତେଲ ମାଲିସ କଲେ ବାତ ରୋଗ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜଡ଼ା ତେଲ, ବି ଲବଙ୍ଗ ତେଲ, ସି ବାଦାମ ତେଲ, ଡି ରାଶି ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଡ଼ା ତେଲ। ବାତ ରୋଗରେ ଜଡ଼ା ତେଲ ମାଲିସ କଲେ ବାତ ରୋଗ ଭଲ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପତ୍ରର ଜୁସ୍ ପିଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ ପତ୍ର, ବି ତୁଳସୀ ପତ୍ର, ସି ତେନ୍ତୁଳି ପତ୍ର, ଡି ଘି କୁଆଁରୀ ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘି କୁଆଁରୀ ପତ୍ର। ଘି କୁଆଁରୀ ପତ୍ରର ଜୁସ୍ ପିଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ କେଉଁ ଫଳ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଡାଳିମ୍ବ, ବି କଦଳୀ, ସି ଆମ୍ବ, ଡି ତରଭୁଜ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଦଳୀ। ପ୍ରତିଦିନ ସକାଳୁ କଦଳୀ ଫଳ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଆଜ ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲିଭର, ବି ଫୁସଫୁସ, ସି ଆଖି, ଡି କିଡନୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିଡନୀ। ପିଆଜ ଖାଇବା ଦ୍ୱାରା ମଣିଷର କିଡନୀ ସୁସ୍ଥ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗଛ ପାଖକୁ ମଶା ଯାଆନ୍ତି ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ତୁଳସୀ ଗଛ, ବି ଅରଖ ଗଛ, ସି ନିମ୍ବ ଗଛ, ଡି ଲଙ୍କା ଗଛ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ଗଛ। ତୁଳସୀ ଗଛ ପାଖକୁ ମଶା ଯାଆନ୍ତି ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ଝାଡ଼ା ହେଉଥିଲେ କ'ଣ ଚବାଇ ଖାଇଲେ ଝାଡ଼ା ବନ୍ଦ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲବଙ୍ଗ, ବି ଅଳେଇଚ, ସି ମେଥି, ଡି ରସୁଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଥି। ବାରମ୍ବାର ଝାଡ଼ା ହେଉଥିଲେ ମେଥି ଚବାଇ ଖାଇଲେ ଝାଡ଼ା ବନ୍ଦ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ଖାଇଲେ ଜ୍ୱର କିମ୍ବା ଥଣ୍ଡା ହୋଇନଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜିରା ଗୁଣ୍ଡ, ବି ହଳଦୀ ଗୁଣ୍ଡ, ସି ଧନିଆ ଗୁଣ୍ଡ, ଡି ଲବଙ୍ଗ ଗୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ ଗୁଣ୍ଡ। କ୍ଷୀର ସହିତ ହଳଦୀ ଗୁଣ୍ଡକୁ ମିଶାଇ ଖାଇଲେ ଜ୍ୱର କିମ୍ବା ଥଣ୍ଡା ହୋଇନଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୁଣ୍ଡରେ କ'ଣ ଲଗାଇଲେ ଧଳା ଚୁଟି କିଛି ଦିନ ମଧ୍ୟରେ କଳା ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଭୃସଙ୍ଗ ପତ୍ର, ବି ନଡ଼ିଆ ତେଲ, ସି ଅଦା ପେଷ୍ଟ, ଡି ପିଆଜ ପେଷ୍ଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ନଡ଼ିଆ ତେଲ ସହିତ ଭୃସଙ୍ଗ ପତ୍ରକୁ ଫୁଟାଇ ମୁଣ୍ଡରେ ଲଗେଇଲେ ଧଳା ଚୁଟି କିଛି ଦିନ ମଧ୍ୟରେ କଳା ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ଦାନ୍ତ କ୍ଷୀର ଭଳି ସଫା ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ଖଜୁରୀ, ସି ନାସପାତି, ଡି ଅମୃତଭଣ୍ଡା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ଦାନ୍ତ କ୍ଷୀର ଭଳି ସଫା ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଜିରା ଗୁଣ୍ଡ ସହିତ କ'ଣ ମିଶାଇ ସେବନ କଲେ ହଜମ ଶକ୍ତି ଦୁଇ ଗୁଣା ବୃଦ୍ଧି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ମିଶ୍ରି, ସି ଲୁଣ, ଡି ଗୁଡ଼। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଶ୍ରି। ଜିରା ଗୁଣ୍ଡ ସହିତ ମିଶ୍ରି ମିଶାଇ ସେବନ କଲେ ହଜମ ଶକ୍ତି ଦୁଇ ଗୁଣା ବୃଦ୍ଧି ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ ତେଲ ମସଲା ଖାଇଲେ କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମ୍ୟାଲେରିଆ, ବି ହାର୍ଟ ଆଟାକ୍, ସି କର୍କଟ, ଡି ଯକ୍ଷ୍ମା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ ଆଟାକ୍। ଅଧିକ ତେଲ ମସଲା ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଖି ରୋଗ, ବି ପେଟ ରୋଗ, ସି ଚର୍ମ ରୋଗ, ଡି ଜଣ୍ଡିସ୍ ରୋଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚର୍ମ ରୋଗ। ଅଧିକ ମାଛ ଖାଇବା ଦ୍ୱାରା ଚର୍ମ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସଜନା ଶାଗ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଶକ୍ତି, ବି ବୁଦ୍ଧି, ସି ମାଂସ, ଡି ହିମୋଗ୍ଲୋବିନ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହିମୋଗ୍ଲୋବିନ୍। ସଜନା ଶାଗ ଖାଇଲେ ମଣିଷର ହିମୋଗ୍ଲୋବିନ୍ ଶୀଘ୍ର ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଟି ବାଟେ ମଳତ୍ୟାଗ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବତକ, ବି ବାଦୁଡ଼ି, ସି ପାରା, ଡି ବଗ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶାରୀରିକ ସମ୍ପର୍କ ଶକ୍ତି ବୃଦ୍ଧି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଜାଇଫଳ, ବି ତେନ୍ତୁଳି, ସି ଅଖରୋଟ, ଡି ଲେମ୍ବୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାଇଫଳ। ପ୍ରିୟ ଦର୍ଶକ ବନ୍ଧୁ, ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ ଜାଇଫଳ ପାଉଡର ମିଶାଇ ପିଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତିରେ ଫାଇଦା ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।